ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଚାଲନ୍ତୁ, ମୁଁ ଆଜି ଦେଖେଇବି ଶୁଖୁଆ ତରକାରୀ ରେସିପି। ଏଠି ଦେଖନ୍ତୁ, ମୁଁ ସେଥିପାଇଁ ନେଇଗଲି ପୋଇ। ପୋଇରୁ ମୁଁ ଆଗେ ପ୍ରଥମେ କ'ଣ କରିବି, ଏଇ ପୋଇରୁ ମୁଁ ପତର ଛଡ଼େଇକିରି ତାକୁ ସବୁ ଅଲଗା ରଖିଦେବି। ପତରକୁ ଅଲଗା କରିଦେବି ଆଉ ଡଙ୍କକୁ ଅଲଗା କରିଦେବି। ଏହିପରି ଆମେ ସବୁ ଡଙ୍କ ଯେତେ ଅଛି ସବୁଯାକ ଡଙ୍କକୁ ଅଲଗା ଆଉ ପତରକୁ ଅଲଗା କରିଦେବା। ଦେଖନ୍ତୁ, ମୁଁ ଡଙ୍କକୁ ଅଲଗା କରିନେଲି ଆଉ ଯେତେ ସବୁ ଅଛି ତା ଦେହରୁ ସବୁ ପତର କାଢ଼ି ନେବା। ପତର କାଢ଼ି ନେଇ ସାରିଲା ପରେ ଆମେ କ'ଣ କରିବା ନା ଡଙ୍କକୁ ସବୁ କାଟି ନେବା। ଏଠି ଦେଖନ୍ତୁ, ମୁଁ ଡଙ୍କ ସବୁ କାଟି ନେଲି। ଯେହେତୁ ଡଙ୍କ ଏତିକି ଆଉ ପତର ହେଇଯାଉଛି ବହୁତ, ତ ପତର ଆମେ ସବୁଯାକ ଦେବାନି, ମାତ୍ର ଏତିକି ପତ୍ର ଦେବା। କାରଣ ବେଶୀ ପତ୍ର ହେଇଗଲେ ଭଲ ଲାଗିବନି। ଡଙ୍କ ଅଳ୍ପ ଅଛି, ତେଣୁକରି ପତ୍ର ଆମେ ସେଇ ହିସାବରେ ଦେବା। କିନ୍ତୁ ସେଥିପାଇଁ ମୁଁ ଏତିକି ପତ୍ର ନେଇଛି। ଏ ପତ୍ରକୁ ଆମେ ଭଲ ଭାବରେ ଚୁନେଇକିରି କାଟି ନେବା। ପତ୍ର କାଟି ନେଇ ସାରିଲା ପରେ ଆମେ ତା ଦେହରେ ପକାଇବା ଆଳୁ ଆଉ ସାରୁ। ଏଇଠି ଦେଖନ୍ତୁ, ମୁଁ ଏତିକି ସାରୁ ନେଇଛି। ତ ଏତିକି ସାରୁ ମୁଁ ନେଇଛି, ସବୁ ଯାକ ଦେବାନି, ଆମେ ଦୁଇଟି ସାରୁ ଦେବା ଆଉ ଦୁଇଟି ଆଳୁ ଦେବା। କାହିଁକି ନା ଯେହେତୁ ଆମର ଡଙ୍କ ଆଉ ପତ୍ର କମ୍ ଅଛି, ସେଇ ହିସାବରେ ଆମେ ପରିବା ଦେଲେ ଭଲ ଲାଗିବ, ଅଧିକ ହେଲେ ଭଲ ଲାଗିବ ନାହିଁ। ମୋର ସରିଯାଇଛି ପରିବା କଟା। ପରିବା କଟା ସରିଗଲା ପରେ ତାକୁ ସବୁ ଆମେ ଏକାଠି କରିନେବା। ଏକାଠି କରିଦେଇକିରି ଆମେ ଚାଲନ୍ତୁ ଯିବା ରୋଷେଇ ଘର, କାରଣ ଆହୁରି ମସଲା ବଟା ବାକି ଅଛି। ତ ମସଲା ବଟାରେ କ'ଣ କ'ଣ ଆଇଟମ୍ ଦରକାର, ତ ଚାଲନ୍ତୁ ଯିବା ଦେଖିବା। ତ ଏଠି ମୁଁ ନେଇଯାଇଛି ରସୁଣ ଆଉ ପିଆଜ ଆଉ ଅଦା। ପିଆଜ ଆମେ ସବୁଯାକ ଦେବାନି, ଫାଳେ ଦେବା। ରସୁଣ 4-5 ପାଖୁଡ଼ା ଦେବା ଆଉ ଅଦା ଟିକେ ନାକୁରୁ ଦେବା। ଆପଣମାନେ ଯେତିକି ରାଗ ଖାଆନ୍ତି ସେତିକି ରାଗ ଦେବେ। ଏବେ ମୋର ମସଲା ବାଟା କାମ ସରିଗଲା। ଆରେ, ଏଇଟା କ'ଣ ଦେଖନ୍ତୁ ତ, ଏଇଟା କ'ଣ ଆପଣମାନେ ଜାଣିପାରିବେ କି ନାହିଁ? ଦେଖନ୍ତୁ, ଇଏ ହେଉଛି ଶୁଖୁଆ, ବହୁତ ବାସ୍ନାବାଲା ଧୂପ। ତ ଆକୁ ଖାଇଲେ ପୁରା ଟେଷ୍ଟି ଟେଷ୍ଟି, ପାଟି ପୁରା ଟେଷ୍ଟି ଟେଷ୍ଟି ଆଉ ବହୁତ ମଜା ଲାଗେ। ଆଉ ଭାତ ଥାଳିଏ ଜାଗାରେ ଆପଣମାନେ ଦୁଇ ଥାଳି ଭାତ ଖାଇନେବେ, କାରଣ ଶୁଖୁଆ ଗୋଟେ ଏମିତି ଜିନିଷ, ତାକୁ ତ ଶୁଙ୍ଘିଲା ବେଳକୁ ବହୁତ ଖରାପ ଲାଗେ, କିନ୍ତୁ ଖାଇଲା ବେଳକୁ ବହୁତ ବଢ଼ିଆ ଲାଗେ। ତ ମୁଁ ଶୁଖୁଆରୁ ମୁଣ୍ଡ ଛଡ଼େଇ ନେଉଛି, କାହିଁକିନା ମୁଣ୍ଡରେ ବାଲି ଥାଏ, ତ ସେଥିପାଇଁ ବାଲି ଲାଗିବ। ତ ମୁଣ୍ଡକୁ ଛଡ଼େଇ ନେଇକି ମୁଁ ତାର କୁ ଅଲଗା କରିଦେଉଛି। ତ ମୁଣ୍ଡ ରହିଲେ ଭଲ ଲାଗିବନି, ବାଲି ଲାଗିବ ତରକାରୀଟା। ସବୁବେଳେ ମୁଣ୍ଡଟାକୁ ଛଡ଼େଇ ନେବା। ମୁଣ୍ଡ ଛଡ଼େଇ ଦେଲି, ଏବେ ମୋର ଶୁଖୁଆ ହେଇଗଲା। ତ ଚାଲନ୍ତୁ ଯିବା ଏବେ ରୋଷେଇ ଘର। ଦେଖନ୍ତୁ, ମୁଁ ଏଠି ଶୁଖୁଆ ଆଉ ପରିବାକୁ ଭଲ ଭାବରେ ଧୋଇ ନେବି।